5ଟି ଓ୍ଵିକେଟ୍ ନେବା ପରେ ଏମିତି କଲେ ସାମି, ଯାହାକୁ ନେଇ ଚିନ୍ତାରେ ପଡ଼ିଲେ ଦର୍ଶକ। ମ୍ୟାଚ୍ ପରେ ଶୁଭମନ ଖୋଲିଲେ ସାମିଙ୍କ ରାଜ। ଭାରତୀୟ ବୋଲିଂ ଆଗରେ ତିଷ୍ଠି ପାରିଲାନି ସିଂହଳୀ ଟିମ୍, ଚିତ୍ପଟାଙ୍ଗ ହୋଇ ପଡ଼ିଗଲା। ତିନି ପେସ୍ ବୋଲର ଶ୍ରୀଲଙ୍କା ଦଳର ବିଶ୍ୱକପ୍ ଜିତିବା ସ୍ୱପ୍ନ ଭାଙ୍ଗି ଚୁରମାର କରିଦେଇଛନ୍ତି। ପ୍ରଥମେ ବ୍ୟାଟିଂ ଓ ପରେ ବୋଲିଂ, ଉଭୟ କ୍ଷେତ୍ରରେ ଟିମ୍ ଇଣ୍ଡିଆ କମାଲ କରିଥିଲା। ଆଉ ଏହି ମ୍ୟାଚ୍ରେ ସାମିଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଥିଲା। ସାମି 5ଟି ୱିକେଟ୍ ନେବା ପରେ ନିଜ ମୁଣ୍ଡ ଉପରେ ବଲ୍ ଘୁରାଇଥିଲେ। ହେଲେ ଏମିତି କ'ଣ ପାଇଁ ସେ କଲେ, ତାହା କେହି କିଛି ବୁଝିପାରିନଥିଲେ। ଖେଳ ସରିବା ପରେ ଏହା ଉପରୁ ପରଦା ଉଠାଇଥିଲେ ଓପନର ଶୁଭମନ୍ ଗିଲ୍। ପ୍ରେଜେଣ୍ଟେସନ ପାର୍ଟିରେ ସେ ସବୁକିଛି ସତ ବଖାଣି ଦେଇଥିଲେ। ଆଉ ତାପରେ ସବୁ କ୍ରିକେଟ ପ୍ରେମୀ ପ୍ରକୃତ କଥା ଜାଣିବାକୁ ପାଇଥିଲେ। ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହୋଇଥିଲେ ଭାରତ ଓ ଶ୍ରୀଲଙ୍କା। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ସିଂହଳୀ ଦଳ। ପ୍ରଥମ ବଲ୍କୁ ଚୌକା ମାରିଥିଲେ ରୋହିତ ଶର୍ମା। ହେଲେ ଦ୍ୱିତୀୟ ବଲ୍ରେ କିନ୍ତୁ ସେ କ୍ଲିନ୍ ବୋଲ୍ଡ ହୋଇଥିଲେ। ଏହାପରେ ମଙ୍ଗ ସମ୍ଭାଳିଥିଲେ ବିରାଟ ଓ ଗିଲ୍। ଉଭୟ ଅର୍ଦ୍ଧଶତକ ହାସଲ କରିବା ପରେ ଆଉଟ୍ ହୋଇଯାଇଥିଲେ। ଫର୍ମରେ ନଥିବା ଆୟର ଆଜିର ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ଆଉ ଫର୍ମକୁ ଫେରିଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ 357 ରନ୍ କରିବାକୁ ସକ୍ଷମ ହୋଇଥିଲା। ଗିଲ୍ ଦଳ ପକ୍ଷରୁ ସର୍ବାଧିକ 92 ରନ୍ କରିଥିଲେ। 358 ରନ୍କୁ ଚେଜ୍ କରିବା ପାଇଁ ଓହ୍ଲାଇଥିଲା ଶ୍ରୀଲଙ୍କା ଦଳ। ହେଲେ ଏହାପରେ ଆରମ୍ଭ ହୋଇଥିଲା ବୁମରା, ସିରାଜ ଓ ସାମି ଶୋ। ପ୍ରଥମ ବଲ୍ରେ ସଫଳତା ଦେଇଥିଲେ ଜସପ୍ରୀତ ବୁମରା। ଦ୍ୱିତୀୟ ଓଭରରେ କିନ୍ତୁ ଜଲବା ଦେଖାଇଥିଲେ ମହମ୍ମଦ ସିରାଜ। ସେହି ଓଭରରେ ସେ 2ଟି ୱିକେଟ୍ ନେଇଥିଲେ। ଆଉ ଏହାପରେ ଭାରତୀୟ ବୋଲରଙ୍କ ୱିକେଟ୍ ନେବାର ଗାଡ଼ି ଅଟକି ନଥିଲା। ଗୋଟିଏ ପରେ ଗୋଟିଏ ଆଉଟ୍ କରି ଶ୍ରୀଲଙ୍କାକୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ କରାଇଥିଲେ ସାମି, ସିରାଜ ଓ ବୁମରା। ବୁମରାଙ୍କ ସ୍ପେଲ୍ ସରିବା ପରେ ବୋଲିଂ କରିବାକୁ ଆସିଥିଲେ ମହମ୍ମଦ ସାମି। ଆଉ ପ୍ରଥମ ଓଭରରେ ନେଇଥିଲେ 2ଟି ୱିକେଟ୍। ଆଉ ତାଙ୍କର ଏହି ଘାତକ ସ୍ପେଲ୍ ଆଗରେ ଶ୍ରୀଲଙ୍କା ଦଳ ମୁଣ୍ଡ ନୁଆଇଁ ଦେଇଥିଲା। ତାଙ୍କ ଯାଦୁଇ ବୋଲିଂ ଆଗରେ କୌଣସି ବ୍ୟାଟର ବେଶୀ ସମୟ ତିଷ୍ଠି ପାରିନଥିଲେ। ଶେଷରେ 19.4 ଓଭରରେ 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଶ୍ରୀଲଙ୍କା। ସାମି ସର୍ବାଧିକ 5ଟି ଏବଂ ସିରାଜ 3ଟି ୱିକେଟ୍ ନେଇଥିଲେ। 5ଟି ୱିକେଟ୍ ନେବା ପରେ ସାମି ଏମିତି କିଛି କରିଥିଲେ, ଯାହାକୁ ନେଇ କେହି କିଛି ବୁଝିପାରିନଥିଲେ। ହେଲେ ପ୍ରେଜେଣ୍ଟେସନ ପାର୍ଟିରେ ସବୁକିଛି ସତ ବଖାଣି ଦେଇଥିଲେ ଶୁଭମନ୍ ଗିଲ୍। କଥା ହେଉଛି, ସାମି ନିଜ ମୁଣ୍ଡ ଉପରେ ବଲ୍ ଘୁରାଇଥିଲେ, ଯେତେବେଳେ ସେ 5ଟି ସଫଳତା ନିଜ ନାଁରେ କରିଥିଲେ। ଆଉ ସେ କ'ଣ କହିବାକୁ ଚାହୁଁଥିଲେ, ଏବେ ତାହା ଜଣାପଡ଼ିଯାଇଛି। ପ୍ରକୃତ ସତ କଥା ହେଉଛି, ସାମି ଭାରତୀୟ ବୋଲିଂ କୋଚ୍କୁ ଏହି ଇସାରା ଦେଇଥିଲେ। ବୋଲିଂ କୋଚ୍ ପରାସ ମାମ୍ବ୍ରେଙ୍କ ମୁଣ୍ଡରେ ବାଳ ନଥିବାରୁ ତାଙ୍କୁ ଏହି ଇସାରା କରିଥିଲେ ମହମ୍ମଦ ସାମି। ଆଉ ଏକଥା ସମସ୍ତ ଦର୍ଶକଙ୍କୁ ଜଣାଇ ଦେଇଥିଲେ ଗିଲ୍। ତେବେ ଭାରତ ଏହି ମ୍ୟାଚ୍ ଜିତିବା ପରେ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। Bureau report, Odisha Bhaskar.